ଏଟା ନାଁଟା ଉଲ୍ଟି ଯାଇଛି। ଏଠି ଅଲଗା ପ୍ରକାର ଫିଲ୍ ହେଉଛି। ମୁଁ କେତେ ଦିନ ଆସିକି ରହିଲି, ତମ ସାଙ୍ଗରେ ବୁଲୁଛି, ବିଶ୍ୱାସ କରିବ ଗୋଲାପ, ଏଟା 24 ଘଣ୍ଟାର ଦିନଟା ଗୋଟେ ଗାର୍ଡେନ ଗାର୍ଡେନ ରହୁଛି।
ଇଏ ତମ ଗଦା ଭାଇର ଝିଅ ଟୋକାଟା କିଏ ଜାଣି ହଉନି।
ଆଚ୍ଛା ଗୋଲାପ, ତମେ ଯୋଉ ମତେ ସମୁଦ୍ର କୂଳକୁ ନେଇଗଲ, ସେ ସମୁଦ୍ର କୂଳରେ ଯୋଉ ପାଣି, ଯୋଉ ଢେଉ, ଯୋଉ ବାଲି, ତା ଦେହରେ ସବୁଠୁ ଟେଷ୍ଟ ଲାଗିଲା କୋଉଟା ଜାଣିଛ?
କୋଉଟା କହିଲ?
ଯୋଉ ସ୍ୱଳ୍ପ ବସ୍ତ୍ର ପିନ୍ଧି କିଛି ମହିଳା ବୁଲୁଥିଲେ।
ଓ।
ନା, ସେଟା ପିନ୍ଧିଥିଲେ କହିବାଟା ଠିକ ହେବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ।
ଓ, ସେମାନେ ତ, ଆଉ ସେମାନେ ତ ଗୋଆରୁ ଆସିଛନ୍ତି।
ଗୋଆ?
ହୁଁ, ଗୋଆ।
ଆଚ୍ଛା, ତାଙ୍କ ଆଡ଼େ ଖାଲି ଧମକା ହୁଏ ନାଇଁ? ଭାରି ଟେଷ୍ଟ ଲାଗିଲା ଦେଖିବାକୁ।
ମୁଁ ଯାଇଥିଲି, ଟିକେ ଦେଖିଥାନ୍ତି। ଆମ ଗାଁ ଟୋକା ମାନେ କଣ ନିଶଦାରେ ଉଠିବା କିମ୍ବା ମଦ ପିଇକି ଟାଙ୍ଗା କରିବା କାମ। ଇଏ ଟୋକାଟା କିଏ ମୁଁ ଚିହ୍ନିବନି କିଏ?
ବିଶ୍ୱାସ କରିବେ, ତମେ ଯୋଉ ସେ କାଶତଣ୍ଡି ବଣରେ ମତେ ନେଇକି ବସିଗଲ, ସିଏ ଫୁଲକୁ ଖେଳି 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 ଯାଇକି ଭିତରେ ଗୋଟେ ଗଳି କନ୍ଦି ଜାଗାରେ ଆମେ ବସିଲେ। ମୁଁ ତମ କୋଳରେ ମୁଣ୍ଡରେ ମିଶିଥାଏ, କାଶତଣ୍ଡି ଫୁଲ ଗୋଟେ ଆଣିବ, କାନରେ ଗୁଲୁ ଗୁଲୁ କହିଲ, ତାପରେ ଗୋଟେ କଣ ଗୋଟେ ବଢିଆ ଗୀତଟେ, ବଢିଆ ଟ୍ୟୁନଟେ ଗୋଟେ ଗୁଣୁଗୁଣୁ ଗାଉଥିଲ। ଏଟା ଅଲଗା ପ୍ରକାର, ଅଲଗା ପ୍ରକାର। ବୁଝିପାରିଲେ ନା? ଠିକ ଅଛି। କିନ୍ତୁ ସବୁ ଖୁସି ଭିତରେ ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ ମତେ ଟିକେ କହିଲ?
ଓ ମାଇ ଗଡ୍, ସେ ଭାଉଜ ତ? କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ଜାଣିପାରୁନି। ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିପାରିବି କହିଲ? ମୁଁ କିଛି ବି କରିପାରୁନି। ଏଠି ଗୋଟେ ରାସ୍କେଲ ବନମାଳି ପୁଆଣ ଅଛି। ବାହି ଲମ୍ବା, ଏ କମର ଦାଢି ରଖିଛି, ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି, ଆଉ ତାର ଏଇଟା ପୁରା ଯଦି କଳା କଟା, ପୁରା ଖାଲି ଗୋଟେ ଚକ୍ ଡଷ୍ଟର ଲେଖିଦବ, ଲିଭେଇଦବ, ଲିଭେଇଦବ।
ଆଚ୍ଛା।
ପୁଣି କଥା କଥା କିଏ କଣ କହୁଛି ଜାଣିଛ?
କଣ କହୁଛି?
ବନମାଳି ଦିଅତାଳି, ପୁରା ଏମିତି କହୁଛି। ମାନେ ଗୋଟେ ସାମ୍ନାରେ ଗୋଟେ ସୁନ୍ଦରୀ ଝିଅ ଦେଖିଦବ କି ସୁନ୍ଦର ସ୍ତ୍ରୀ ଲୋକ ହେଇଥିବ, ସେ ଗୋଟେ ନାରୀ ହେଇଥିବା ଦରକାର, ତାର ତ ଅଷ୍ଟାଙ୍ଗ ଶରୀର ବଙ୍କା ହେଇଯିବ ପୁରା ଏମିତି।
କଳି ଲାଗିଯାଉଛି।
କଲେ ଯାଉଛି, ତାପରେ ତ ଆରମ୍ଭ କରିବ ଆଉ, ବନମାଳି ଦିଅତାଳି।
ହଁ, ଏଇଟା।
ଏମିତି କରିବ।
ନଜର ପଡିଛି, ହଁ, ଏଇଟା।
ଜାଣିଛ ଏଇଟା କଣ ଜାଣିଛ?
ଏଇଟା କଣ?
ସେ ବାଡ଼ି ବିଷୟ ତା ଲୁଙ୍ଗିକି ଫାଡ଼ିକି ଧରି, ଆଉ ଏଇଟା ତାର ଗୋଟେ ଗେଣ୍ଡୁଟେ ଧରି ବୁଲୁଛି।
ଗେଣ୍ଡୁଟିଏ।
ତାର ସେଇ ସା ବୟସ ମତେ ଲାଗୁଛି ଯାହା, ତାର ଆଉ କିଛି ନାହିଁ। ତାପରେ ଜାଣିଛ ନା, ମୁଁ ଏଇ ମାନେ
ଆଚ୍ଛା, ଏମିତି ହବାର କାରଣ କଣ?
କାରଣ କଣ? ସେ ବାଡ଼ିଶାକୁ ରୋଗ ହେଇଯାଇଛି।
ହଁ, ଏଇଟା ଗୋଟେ ରୋଗ? ଏଇଟା କି ରୋଗ?
ତାକୁ ହିଷ୍ଟିରିଆ ହେଇଯାଇଛି।
ଇଏ ରୋଗ ତ ମର୍ତ୍ତ୍ୟରେ ଯୋଉ ଡେଞ୍ଜର ରୋଗ, ଇଏ ଭଲ ହବନି। ଇଏ ରୋଗ ବିଷୟରେ ମୁଁ ଶୁଣିଛି।
କେମିତି ଭଲ? ତା ପାଖରେ ବା ମାଇକିନିଆ ରହୁନାହାନ୍ତି।
ହଁ।
ମୁଁ ଶୁଣିଛି ତା ମାଇକିନିଆ କୁଆଡ଼େ ମାଛ ବେପାରୀ ସାଙ୍ଗରେ ପଳେଇଛି।
ତା ମାଛ ଖୁଣ୍ଟି ଖୁଣ୍ଟି ଖାଇବାକୁ ଦେଇଦିଅ, ସେ ଖାଇକି ପଳେଇଛି ଆଉ।
ଏଇଟା ବେମାରିଆଟା, ଆ ପାଖରେ କିଏ ରହିବ?
ଆଚ୍ଛା, ୟାକୁ ଭଲ କରିବା ହେଲେ ଭୁସି ମିଶିରି କ୍ରମାନ୍ୱୟରେ ଖାଇବାକୁ ପଡିବ।
ଦବ କିଏ?
ଗୋଟେ କାମ କର, ତମେ ମିଶିରି ଦେଇଦିଅ, ମୁଁ ଭୁସି ଦେବି।
ସେ ଗରିବ ଲୋକଟା ବଞ୍ଚି ଯାଉ।
ବଞ୍ଚି ଯାଉ।
କଣ କରିବି? ଏଇଟା ମୋ ସୁନ୍ଦରୀ ନୁହଁ। ମୋ ସୁନ୍ଦରୀ ନୁହଁ।
ହଁ।
ଆଁ?
ମନା କରୁଛି କି?
ସେ ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ?
ବନମାଳି ଦିଅତାଳି। ଏମିତି କହିବ, ମତେ କହିବ। ତାପରେ ଆଉ ଗୋଟେ ତାର ବେମାର ଅଛି ବା, ସେ ବାରିସା ଘୋଡ଼ା ମଦୁଆ, ମଦ ପିଉଛି ପିଉଛି, ମନ ଦୁଃଖ ନାହିଁ। ସେ ବାରିସା ଯୋଉଠି ମୁତୁଛି ସେଇଠି ଶୋଉଛି। କୁଆଡ଼େ ମୁଁ ମାନେ ତାକୁ ଲୋକ ପଚାରିଲେ, ଭାଇ ଏଠି କାହିଁ ଶୋଇଛ? ନା, ମୁଁ ରଜନୀଗନ୍ଧାରେ ଶୋଇଛି। ମାନେ ତାକୁ ଲାଗୁଛି ଆଉ ତା ଜୀବନରେ ବୋଧେ ରଜନୀଗନ୍ଧା ସେ ଦେଖିନଥିବ। ସେ କଥା ଛାଡ଼, ସେ ବାଡ଼ିସା ଯୋଉଗୁଡ଼ିକା ଝାଡ଼ ବାତ୍ୟା ରହିଗଲା, କାଠିକିଆ ପେଟ ବିତା ଗୁଆ ବିଧା ବାଡ଼ିସା ଗୁଆ କଷାକୁ ଦେଖିଲେ ମନ ହଉଛି ତା ଉପରେ ଚଢିକି ତା ଫୁଙ୍କ ନଳିକି ଉପାଡ଼ି ଆଣୁଛି।
ଆଜି ମୁଁ ପିଇଛି, ଏତିକି ମୁତିଛି। ଦିଅ ତାଳି।
ବାଡ଼ିସା ଚଢାଟା କେରେ?
କଣ କଣ ଚଢି ଯାଉଛି ବାଡ଼ିସା, ତୋର ଏଇଟା ଖୋଲି ଯାଇଥାନ୍ତା ବାଡ଼ିସା, ତୁ ତା ଭିତରେ ଅଛି କି ନାହିଁ, ତୋ ଲୁଙ୍ଗି ଉଡ଼ି ଯାଇଥାନ୍ତା, ମୋ ଅବସ୍ଥା କଣ ହେଇଥାନ୍ତା? ହେ ପ୍ରଭୁ! ଧନ, ଏଠିକି ଆଇଲ।
ଦେଖୁଛି ଖାଲି ରସ ଆଉ।
କଣ କରିବି? ସେ ବାଡ଼ିସା ଦେଖୁଛ ନା କି ଚଢିଲା ବାପରେ, ମୁଁ ତ ତାକୁ ଦେଖି ଡରିଗଲି।
ନା, ସେ ତମେ ଯୋଉଟା କହୁଥିଲ ଠିକ, ଆଉ ତାର ରହୁଛି ଟିକେ ଜଳୀୟ ଅଂଶ ଆଉ।
ସେ ଅଧିକା କହିଲେ ଅଧିକା ଚଢିବ। ଅନେଇଲ, ସେ ବାଡ଼ିସା ଆଗରେ କାହିଁ ଛାତି ବଟମ ଖୋଲା ରଖିଛ?
ଏଇ ଜଷ୍ଟ ଟିକେ ବାଳ ଆଡଭର୍ଟାଇଜ କରିବାକୁ ଆଉ।
ନା, ଶୁଣିବା ମୁଢି ଖାଇବୁ। ବଡ ଗଲୁ ଅଟେ, ଟୋକିକି କୁଣ୍ଢଉଛୁ ହଉଛୁ, କାଇଁ କୁଣ୍ଢଉଛୁ? ମତେ ଜମା ଭଲ ଲାଗୁନି। ଝିଅ ଛୁଆ ମୁଁ କୁଣ୍ଢେଇବୁ।
ବାଡ଼ିସା ତତେ ଠିକ ଭଲ ଲାଗୁଛି। ଏଠି ଅନେଇଲ, ତୁ ତ ତୋ ଜୀବନରେ କିଛି କରିପାରିବୁନି, ଦେଖିକିରି ଗୋଟେ ତୁ ମନ ବୁଝେଇ ଦଉଛୁ ଆଉ। ଖାଲି ନାକୁ ଛାଡ଼ିଦବୁ, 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 ଛାଡ଼ିଦବୁ। ବାଡ଼ି ଫସା ଛାଡ଼ ତାକୁ କହୁଛ, ଧରଦବୁ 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 ଧରଦବୁ, ଏମିତି କରୁଛୁ, ବୁଝିଲୁ? ତତେ ଦେଖିଲେ ମନ ହଉଛି, ଛାଡ଼, ଆଉ କଣ କହିବି ସେ କଥା।
ଏଟା କିଏ?
ମତେ ଚିହ୍ନିନ?
ନା।
ଏତେ ଗୁଡେ କଥା କହିଗଲିଣି, କିଛି ଚିହ୍ନି ଜାଣିପାରୁନୁ? ବ୍ରହ୍ମଜ୍ଞାନ ହଜିଗଲାଣି ଆଉ। ମୁଁ ହଉଛି ଚିତ୍ରଗୁପ୍ତ ପାଞ୍ଜିକାରମ।
କଣଟା?
ଚିତ୍ରଗୁପ୍ତ।
ପାଞ୍ଚିକାର।
ଏତେ ଲମ୍ବା ପ୍ରଭୁ।
ଲମ୍ବା ପ୍ରଭୁ, ଶାଳୁଆ ହେଇଛନ୍ତି, ବହୁ ଲମ୍ବା।
ବହୁତ ଲମ୍ବା।
ଚିତ୍ରଗୁପ୍ତ।
ପାଞ୍ଚିକାର।
କାନ୍ଦି କଣ?
ହଁ।
ତ କୁଣ୍ଢେଇଥିଲୁ ଟୋକିକି ତ ଏଣେ ଦଉଛୁ।
ଘୋର ଘୋର ଘୋର, ଆହୁରି ଘୋର, ଆହୁରି ଘୋର, କମ୍ପିଟିସନ ଘୋର ଘୋର, କମ୍ପିଟିସନ ଅଧିକା ଘୋର। ରହ, ସେଇଠି ରହ। ମୋ ପଞ୍ଜିକା କୁଆଡ଼େ ଗଲା? ଏଇ ତ ମୋ ପଞ୍ଜିକା। ଆଉ ତୋର ବନମାଳି ପଣା, ତୋ ବାପା ନା ଧନମାଳି ପଣା, ତୋ ମା ନା ଚଉତାଳି ପଣା, ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ତୁ ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାଙ୍କୁ ତୁ ଗର୍ଭବତୀ କରୁଛୁ। ଆରେ ସାର୍, ପ୍ରବଳ ଜମାକାରିଆଟା ତୁ। ତତେ ଖାଲି ଉପର କଣ୍ଟା ତଳ କଣ୍ଟା ଦବା କଥା। ଏ ଏରିଆରେ ବହୁତ ମଦୁଆ ସୃଷ୍ଟି କରୁଛୁ, ବହୁତ ଘର ଭାଙ୍ଗିଛୁ। ଆରେ ଅଭଦ୍ର।
ଆଜ୍ଞା, ମୋ ଟିପା ଖାତା ଆପଣ ପାଇଲେ କେମିତି?
ଏଟା କଥାଟା କିଛି ବୁଝିପାରୁନୁ? ମୁଁ ବା ଚିତ୍ରଗୁପ୍ତ।
ପାଞ୍ଚିକାର।
ଆଜ୍ଞା, ଦିନ ସାରା ଯାହା ଭଲ ମନ୍ଦ ମୁଁ କାମ କରେ, ସଞ୍ଜ ହେଲେ ବତି ଲଗେଇ ଦେଇକି ଗୋଟେ ଖାତାରେ ଟିପି ପକାଏ।
ହଁ। ଆଚ୍ଛା।
ସେ ଟିପା ଖାତା ଆପଣ ପାଇଲେ କେମିତି? ଘୋଷିଲେ କେତେବେଳେ ଗୋଟେ ଅକ୍ଷର ଭୁଲ ହେଲାନି।
ଆରେ କଥାଟା ଧନ ତୁ ବୁଝୁନୁ, ସେପଟେ ତୁ ପାପ କଲା ବେଳକୁ ଏପଟେ ମୋ ଡିସପ୍ଲେରେ ଶୋ କରୁଛି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ପାଞ୍ଚିକାର।
ପଛା ମାରିଲଣି, କଣ ନଡ଼ିଆ ପିଟିବୁ ନା ପୁଷ୍ପାଞ୍ଜଳି ଦବୁ?
କାଇଁ କୁଣ୍ଡେଇଲା? କୁଣ୍ଡେଇ କଣ ହଉଛି ବେ? ଇଏ ରୋଗ ବି ତୋର ଅଛି ନା?
ମୁଁ ଟେକା ବାଲା, मारना वाला।
ହଁ। ଆଚ୍ଛା।
मैं जब टेकता हूं तब घना घन में मारता हूं।
ଆଚ୍ଛା।
टेक दिया, अभी मारूंगा।
हाँ। ये देवा रे देवा, मारूंगा तो बाद में भूलूंगा रे देवा। ये बाद में भूलूंगा। ये राजू, ये बेचारा क्या बोल रहा है रे? ये गोलाब, ये क्या बोल रहा है रे देवा?
बोलूंगा नहीं अटकाऊंगा तो मारूंगा, मार दूंगा, अभी मारूंगा।
नहीं अटकाऊंगा रे। हाँ, मार, अच्छा। अच्छा इधर। ଆଚ୍ଛା ରେ, ଆଚ୍ଛା। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ମୋର ଯାଇ ଆଉ ଚାରଣା ଦେବତ୍ୱ ଅଛି, ସେ ହରଣ ହେଇଯିବ, ମୁଁ ଆଉ ଯାଇପାରିବିନି ଉପରକୁ।
ଦେଖନ୍ତୁ ଆଜ୍ଞା, 10 ଖଣ୍ଡ ଗାଁର ମୁଁ ଜଣେ ଧର୍ମପରାୟଣ ଲୋକ।
ହଁ।
ସକାଳ ହବା ମାତ୍ରେ ପୋଖରୀରେ ଗାଧେଇକି ମୋ ମନ୍ଦିରକୁ ଯାଏ। କାହିଁକି ଯାଏ?
କାହିଁକି ତୁ ପୋଖରୀରେ ଗାଧଉଛୁ?
ପୋଖରୀରେ କାହିଁ ଗାଧଉଛୁ?
କାଇଁ ଗାଧଉଛୁ?
ପୋଖରୀରେ କାହିଁ ଗାଧଉଛୁ? ତୁ ଗାଧେଇବାକୁ ଯାଉଛୁ ପୋଖରୀକୁ? ଏଟା ଅପରିଷ୍କାର ଯିବ ତୁ।
ନାଇଁ।
ତୁ ଜାଣିଛୁ ସେପଟେ ପୋଖରୀରେ ଲେଡିଜ ଗାଧଉଛନ୍ତି, ଏପଟେ ତୁ ଧରି ତୁ ଗାଧଉଛୁ। ତୁ ଗାଧଉ ଗାଧଉ କଣ ନୀରବ ହେଇଯାଉ କଣ ପାଇଁ? ଦୋଷ ତୋର। ହଁ, ଗାଧେଇ ପଡ଼ିକି ଶିବଲିଙ୍ଗରେ ପାଣି ଢାଳିବୁ, ଗରିବ ଛୁଆଙ୍କୁ ଖାଇବାକୁ ଦବୁ। ହଁ, ପାପ ମୋଚନ ପାଇଁ ତୋ ବିଚାର ମୁଁ କରିବି।
ଆଉ ପାପ ରହିଲା କୋଉଠି? ଚିତ୍ରଗୁପ୍ତ ତା ଖାତା ଲେଖିବ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ମରିବି ଆପଣଙ୍କ ଆଡକୁ ଅନେଇବିନି, ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି।
ହଁ। ଆମର ସିନିୟର ମାଷ୍ଟର ବ୍ରହ୍ମା, ତାଙ୍କ ପାଖରେ ଗୋଟେ ସିଜନ ଟିକେଟ କରିଦେବି, ସେଇଠି ରହିବୁ। ତୋ ବିଚାର ମୁଁ କରିବି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ପାଞ୍ଚିକାର।
ମୋ ହାତ ତୋର।
ଛାଡ଼ିବିନି। ଏ ଝିଅ ପିଲାଟା ମୋ ଭିତରେ ରହିବ। ମୋର ଦୋଷ ଅଛି, ମୁଁ ଛାଡ଼ିବା ଲୋକ ନୁହେଁ। ଆଉ ଏ ଟୋକା ଗୁଡ଼ା ଗୋଟେ ଝୁମ୍ପୁଡ଼ି କରିଦେବି, ସାଇନ୍ ବୋର୍ଡ ମାରିବି। ଆଉ ଗୋଟେ ଜ୍ଞାନ ଅଛି, ଆଉ ଜ୍ଞାନ ଅଛି, ଲୋକମାନଙ୍କ ଭଲ ମନ୍ଦ କଥା ବୁଝିବ, ଟଙ୍କା ରୋଜଗାର ହବ। ଶଳା, ମୋର ତ ସ୍ତ୍ରୀ ପଳେଇଛି, ୟାକୁ ବାହା ହେଇକି ରଖିବି। ହାଁ?
ସିଏ ରହିବନି।
ବନ ନା ରହିବ ନା?
ନା, ରହିବ।
ତାକୁ ମୁଁ ଇଏ କରିଦେବି, ତାକୁ ଗୋଟେ ଗୁଣିଆ ଡାକିକି ବସ କରିଦେବି।
ଝାଡ଼ିଦେବୁ।
ବନମାଳି ଦିଅତାଳି।